ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଆ ନନା।
ଇରେ ନନା, ଦେଖିଲେ ଦେଖିଲେ ଦେଖିଲେ, ଗଛକୁ ମାଙ୍କଡ଼ଟା ଚଢି ଯାଉଛି ନା କି?
ମାଙ୍କଡ଼ ନୁହଁ ନନା, ମଣିଷ ଚଢୁଛି, ମଣିଷ।
ମଣିଷ ଚଢୁଛି? ଇରେ ହଁ।
ଇରେ ନନା, ଆଖି ପିଛୁଳାକେ କୋଉଠି ହେଲେଣି।
ଇରେ, ଏଡେ ବଡ ଗଛ ଇଏ ଚଢି ପାରିବେ?
ଦେଖାଯାଉ କଣ କରୁଛନ୍ତି। ନାଇଁ ବା, ହେଇ ପଳେଇଲେଣି। ଆଉ କେତେ ବାଟ?
ଭାଇ, ଯାଉଛ ଯଦି ଆମ ପାଇଁ କିଛି ପଇଡ଼ ଆଣିବ।
ଇରେ ନନା, ପଇଲା ପଇଲା।
ହାଣ ହାଣ ହାଣ, ସେଇଟା ସେଇଟା ସେଇଟା। ହଁ, ଧୀରେ ଫାଟିଯିବ। ହଁ, ବଢିଆ ବଢିଆ ବଢିଆ। ଭାଇ, ଦେଖିକିରି ଚଢୁଥବ, ସାପ ଫାପ ଥବ, କଟକଟିଆ ନାଗର ହୋଇ। ନଡ଼ିଆ ଗଛରେ କଟକଟିଆ ନାଗର ହୋଇ, ଦେଖିକିରି ଚଢୁଥବ।
ରୁହ କାଳ ତୁଣ୍ଡିଆ।
ହଁ, ମୁଁ ସଚେତନ କରୁଛି ନା।
ଇରେ ନନା।
ହେ ହେଇ, ସେଇଠି ଗୋଟା ବଣି ଚଢେଇ ଧରି ପକା, ଧରି ପକା, ଧରି ଗୁଣ୍ଡୁଚି ମୂଷା ଧରି ପକା।
ଭାଇ ଓହ୍ଲେଇ
ହଁ, ଓହ୍ଲେଇ ଆସ।
ଓହ୍ଲେଇ ଆସ, ଆସ। ଆଗ ଦି ନନାଙ୍କୁ ପଇଡ଼ ଦିଅ, ପିଇ ପେଟ ଥଣ୍ଡା କରୁ, ତାପରେ ପାଟି ଗରମ କରି କଥାବାର୍ତ୍ତା ହବା।
ହଁ।
ହଁ, ଇରେ ନନା, ଇଏ 10 ଖେପାରେ ତଳକୁ।
ହଁ ବା।
ହଁ।
ଏ ଭାଇ ବଢିଆ ଚଢିଲେ ଆଉ।
ଓହ୍ଲେଇକି ଭାଇ ଆସିଗଲେ।
ହଁ ହଁ, ଭାଇ ଭାଇ।
ଭାଇ, ଇଆଡ଼େ ଆସ, ଇଆଡ଼େ।
ଇଆଡ଼େ ଆସ, ଇଆଡ଼େ ଆସ। ଏ ହାଣିଲେ ହାଣିଲେ ହାଣିଲେ, ହାଣ ହାଣ ହାଣ। ଯା ହଉ।
ବଢିଆ ବଢିଆ।
ଭାଇ ଦେଖା ହେଲେ ବିଲି ପଇଡ଼ ପାଣି ଟୋପା ଟୋପା ପେଟକୁ ଯିବ।
କଥା ଟିକେ ହବା ନନା, ଇଏ ପଇଡ଼ ନୁହଁ, ନଡ଼ିଆ ବୋଧେ।
ଟିକେ ହେଇଯାଇଛି ଆଉ। ହଉ ବା ନଡ଼ିଆ। ହଁ ହଁ, ଓ ହୋ, ପକେଇଦେଲ ତାକୁ।
ସେଇଟା ବି ଦାନ୍ତିଆ ଚକରରେ ଥିଲ। ହେଇ ନନା, ଆସିଗଲା ଆସିଗଲା ଆସିଗଲା।
ବାহ, ବଡ଼ ବଢିଆ ମଧୁର ପଇଡ଼ା।
କଣ ଏକା ନିଶ୍ୱାସରେ ପିଇଦେଲ?
ହଁ, ବଡ଼ ମଧୁର ଇଏ। ହେ ହେ, ଆଉ ଗୋଟା, ଆଉ ଗୋଟା। ହେ, ମୋ ପାଇଁ ଆଉ ଗୋଟା।
ହଁ। ହେଇଗଲା ନନା।
ହଁ।
ବଢିଆ। ଆଧରୁ ଟିକେ ନାଳି କାଢିଦିଅ, ଆଉ ଯଦି ଅଛି ଦିଟା ଖଣ୍ଡେ ଦିଅ।
ନନା ଧରିଲେ ଆଦରୁ ବି କାଢିଆ। ନାଳି ଖାଇଲେ ନନା ପେଟ ଥଣ୍ଡା।
ହଁ, ପେଟକୁ ଥଣ୍ଡା।
ହଁ, ଭାଇ ସାଙ୍ଗେ ଟିକେ କଥା ହବା।
ଦେହକୁ ହିତ।
ଭାଇ, ନା କଣ?
ଲକ୍ଷ୍ମୀଧର ଦାସ।
ଲକ୍ଷ୍ମୀଧର ଦାସ, ବୟସ କେତେ ହେଲାଣି?
50।
50 ବର୍ଷ।
ଆଚ୍ଛା, କେତେ ବର୍ଷ ହେଲାଣି ଗଛ ଚଢୁଛନ୍ତି?
20 ବର୍ଷ।
ଆପଣଙ୍କ ଆଗରୁ ଗଛ ଚଢା କିଏ ଶିଖେଇଥିଲା?
ଏଇଠି ଆମର ଜଣେ ଗୁରୁ ଅଛନ୍ତି, ସେ ନାହାନ୍ତି, ବୋଧେ କୁଆଡ଼େ ଯାଇଛନ୍ତି।
କେମିତି ଶିଖେଇଲେ?
ଏମିତି ଶିଖେଇଲେ, ସକାଳୁ ଯାଇକିରି 2ଟା 3ଟା ଗଛ ଚଢ଼ିଲି, ଏରା ସବୁ ଛିଣ୍ଡି ଛାଡ଼ିଗଲା।
ପ୍ରଥମେ?
ହଁ, ପ୍ରଥମେ ଛିଣ୍ଡି ଛାଡ଼ିଗଲା, ତଥାପି ସେ ଭାବିଲା କାଳେ ଚଢ଼ିପାରିବ, ଚଢ଼ିବ, କଷ୍ଟମର ଚଢ଼ିଲି।
ତାପରେ ଅଭ୍ୟାସ ହେଇଗଲା।
ହଁ।
ଏବେ ଦିନକୁ କେଇଟା ଗଛ ଧର?
ଦିନକୁ 15ଟା 25ଟା ଚଢ଼ିଯାଏ।
15, 20, 25ଟା ବି ଚଢ଼ିଯା।
ଗୋଟା ଗଛ ଧରିଲେ କେତେ ଟଙ୍କା ମିଳେ?
ଗୋଟା ଗଛ 50 ଟଙ୍କା।
50 ଟଙ୍କା ଗୋଟା ଗଛ। ହଁ, ପଇସା ନିଅ, ତା ସହିତ ପଇଡ଼ ନଡ଼ିଆ ଯାହା ପାର ନିଅ।
ଯାହା ଯେମିତି ନେବା ଶକ୍ୟ।
ଯିଏ ଯେମିତି ଦେଲା ଆଉ। ଆଚ୍ଛା, ବେଳେ ବେଳେ ଗଛ ଉପରକୁ ଚଢ଼ିଲା ବେଳେ ଗୋଟେ ଗୋଟା ଗଛ ବହୁତ ଲମ୍ବା, ଭୟ ଲାଗୁଥିବ, ହଲୁଥିବ।
ହଁ, ବିରି ପାଣି ଦେଖାଯିବେ।
ଉପରକୁ ଚଢ଼ିଲେ ବିରୂପା ଦେଖନ୍ତି?
ହଁ।
ଡର ଲାଗେନି?
ନା।
ଆଚ୍ଛା, ଯେତେବେଳେ ଚଢ ତା ଉପରକୁ, ସାପ ଜୀବ ଜନ୍ତୁ ଫନ୍ତୁ ଦେଖୁଥିବେ କଣ?
ସବୁ ଯାହା ସାପ, କାଳିଅନ୍ତି।
ସାପ ଦେଖ?
କାଳିଅନ୍ତି, ଚିତି।
ହଉ ଭାଇନା, ବଢିଆ ଗଛ ଚଢୁଛନ୍ତି। ଆମ ଦି ନନାଙ୍କୁ ବଢିଆ ପଇଡ଼ ପାଣି ପିଆଇଲେ। ଆପଣଙ୍କ ହାତରେ ସମ୍ପର୍କର ଗୁଆ। ଆପଣ ଆଜିଠୁ ହେଲେ ପ୍ରାର୍ଥନାର ଗଛ ଚଢାଳି ସଦସ୍ୟ। ମହାପ୍ରଭୁ ମଣିମା ସଦା ସୁରକ୍ଷା ଦଉଥିବ ଭାଇଙ୍କି। ହେ ମଣିମା। ହଉ ଚାଲ ନନା, ଚାଲ ଚାଲ, ଯିବା, ଚାଲ ଯିବା, ଚାଲ।
ଜୟ ଜଗନ୍ନାଥ। ଆହା, ଆଳୁ ସାରୁ ବାଇଗଣ ଦଉଥିବ ଦାନ।
ଦାନ ଦେଲେ ଅର ଜୀବନ ନା ମହାପୁଣ୍ୟ, ଆହା ମହାପୁଣ୍ୟ, ଆହା। ଦାନ ଆସିଗଲା ନନା।
ମଝିକି ଯା।
ଦିଅ ମା, ଦାନ ଆଣ, ଦାନ ଆଣ, ଏଇଠିକି ଆଣ।
ଏଇତି ନନା।
ନନା।
ଇଏ ନନା, ଇଏ କଣ ଇଏ?
ରସଗୋଲା।
ମତେ ଦେଖାଗଲା ବମ।
ଫୁଟିବ।
ଆମେରିକା ଯୋଉ ବୋମ୍ବା ଫୁଟାଇ, ସେଇ ବୋମ୍ବା ଭଳିଆ ମତେ ଦେଖାଗଲା। ଫୁଟିବ ନନା, ଇଏ ବମ ଫୁଟିବ। ଆଚ୍ଛା, ଇଏ ବମ ନା ମିଠା? ହଉ।
ରସଗୋଲା।
ହଉ, ମିଠା ଖଣ୍ଡେ ଯଦି ଦିଅ ଖାଇବା।
ନନା, ଏତେ ଦିନ ପରେ ରୂପା ଚାମଚରେ ମଣିଷ ଖାଇଲା।
ଓ ହେଇଗଲା,
ମାର ମଙ୍ଗଳ ହଉ, କଲ୍ୟାଣ ହଉ, ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ।
କଲ୍ୟାଣ ହଉ। ଏଇ ମାଙ୍କ ସହିତ ପଦେ କଥା ହବା।
ହଁ,
ମା ନାଁ କଣ?
ରଶ୍ମି ମହାନ୍ତି।
ରଶ୍ମି ମହାନ୍ତି, ବୟସ କେତେ ହେଲାଣି ଆଜ୍ଞା?
45।
ବାପ ଘର ଗାଁ କୋଉଠି?
ଏଇଠି।
ଶାଶୁ ଘର ଗାଁ?
ଏଇଠି।
ଆଉ କଣ କହିବାକୁ ପଡିବ?
ବୋଧେ ଦେଖା ଚାହାଁରେ ରାଜି ରୁଜାରେ ବାହା ହେଇଛ ନୁହଁ? ଆଚ୍ଛା, ସେତେବେଳେ ସିଏ କଣ କରୁଥିଲେ?
ଏ ନନା, ବାପ ଘର ଯୋଉଠି ଶାଶୁ ଘର ସେଇଠି। କଣ ବୁଝୁଛୁ ବୁଝୁ ଏଇଠି।
କିଏ ବାହାଘର ପକେଇଥିଲା?
ହଁ, ପଡ଼ିଥିଲା।
ପ୍ରସ୍ତାବ ପଡିଥିଲା?
ପ୍ରସ୍ତାବ
ଇଏ କି ମିଛ!
ହଉ ବା।
ଆଜ୍ଞା ଆଜ୍ଞା
ବଢିଆ ବଢିଆ ବଢିଆ।
ମା, ଦୁନିଆରେ କୁଚିତ ଝିଅ ଥାନ୍ତି,
ଆଜ୍ଞା
ଯୋଉଠି ଜନ୍ମ।
ଯୋଉ ଏନ୍ତୁଡ଼ି ଜଳିଥାଏ ସେଇଠି ଜୁଇ ଜଳେ। ତମେ ସେଇ ଭାଗ୍ୟବତୀ।
ହଁ
ତାପରେ ଗାଁ ପିଲା କେବେ ଆମର ତ ବଢିଆ ହେଇଗଲା ଆଉ ନୁହଁ?
ହଁ, ଏଇଠି ବାହାଘର ଖାନା ଖାଇବୁ, ଏଇଠି
ହଁ, କହୁ ଦି ଜାଗାରେ କାହିଁ ଖାଇବ, ଜଣେ ଭୋଜି ଦେଇଦେଲା ଖାଇଦିଅ।
ଜଣେ ଖାଇଦେବୁ।
ଆଜ୍ଞା
ଆଚ୍ଛା,
ହଉ ମା, ହାତରେ କଣଟା ଧରିଛନ୍ତି, କଣ ସେଇଟା?
ଆଜ୍ଞା। ଆପଣଙ୍କ ପାଇଁ ପଦେ।
ଆଜ୍ଞା ଶୁଣନ୍ତୁ।
ଚରଣ ନନା, ଶରଣ ନନା, ଆପଣଙ୍କୁ ନମସ୍କାର। ବହୁତ ବହୁତ ଅଭିନନ୍ଦନ, ଘେନ ସଭିଙ୍କ ଜୁହାର। କିଶିନାପୁର ଗ୍ରାମ ସ୍ୱାଗତ କରୁଛି ଆପଣଙ୍କ ଆଗମନ। ଶୁଣ ସୁଜନେ କାର୍ଯ୍ୟକ୍ରମର ସମସ୍ତଙ୍କୁ ଧନ୍ୟ ଧନ୍ୟ। ଚକୁଳିଆ ପଣ୍ଡା ବେଶ ଧରି ଆମ ଚରଣ ଶରଣ ନନା କିଶିନାପୁରକୁ ଆସିଛନ୍ତି ନନା, କାହିଁ କେତେ ଦୂର ସିନା। ଟିଭିରେ ଦେଖୁଛୁ, ପାଖରେ ଦେଖୁଛୁ ଚରଣ ଶରଣ ନନାଙ୍କୁ। ଜ୍ଞାନ ଗୁଣ କଥା କଳା ସଂସ୍କୃତି ସଭ୍ୟତା ଗଢ଼ୁଛନ୍ତି, ବାଣ୍ଟୁଛନ୍ତି ସମସ୍ତଙ୍କୁ। ପ୍ରାର୍ଥନା ଚ୍ୟାନେଲ ଦୀର୍ଘଜୀବୀ ହେଉ, ନୂଆ କାର୍ଯ୍ୟକ୍ରମ ନୀତି କରୁଥାଉ, ଓଡ଼ିଆ ସଂସ୍କୃତି ପରମ୍ପରା କଥା ସବୁବେଳେ କହୁଥାଉ।
ହଁ, ବଢିଆ ବଢିଆ ବଢିଆ।
ହଁ, ବଢିଆ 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 ବଢିଆ।
ନିଅ ମା, ଏ ସମ୍ପର୍କର ଗୁଆ ଦେଲୁ, ଏ ଗୁଆ ରଖିବେ, ଦି ନନାଙ୍କୁ ମନ ପକେଇବେ।
ହଁ ହଁ,
ଯୋଉ ବମ ଦିଟା ଖାଇବାକୁ ଦେଲେ ଖୁସି ହେଲୁ।
ଭଲ ଲାଗିଲା। ଆଉ ଗୋଟେ କଥା, ଶାଶୁ ଘରେ ଯେତେବେଳେ ଝଗଡ଼ା ହବ, ଚଟକିନି ବାପ ଘରକୁ ପଳେଇବ।
ଏଇଠି ତ ପାଖ ଆଉ।
ଆହା, ଆର ସାହି ବୁଢୀ ପୁଣି ଭାରି କଳି ହୁଡି।
ତା ଘର ବୋହୁ କଥା କହେ କାନ ଫୋଡି,
ଆହା, ବୁଢା ଚିଡି ଚିଡି ପୁଣି ବୁଢୀ ଚିଡି ଚିଡି।
ଦିନ ରାତି ମାଡଗୋଳ ପୁଣି ଗଡା ଗଡି ନନା, ଆମ୍ପୁଡି ନନା ନନା।
ଆମ୍ପୁଡା କାମୁଡା କାମୁଡା ଟୋରା ଟୋରା।
ଆଣ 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 ମୋ ମା ମାନେ ଦାନ ଆଣ ଦାନ। ଠାକୁରେ ଘଣ୍ଟ ଘୋଡ଼େଇ ରଖନ୍ତୁ ମୋ ମା ମାନଙ୍କୁ। ରତ୍ନ ସିଂହାସନରୁ ସକଳ ପ୍ରଣାମ ଗ୍ରହଣ କର ମଣିମା। ସର୍ବଦେବ ନମସ୍କାର କେଶବଂ ପ୍ରତି ଗଚ୍ଛତି। ଆହା ହା ନନା, ଝଟ ଚାଲ ଝଟ ଚାଲ ଝଟ ଚାଲ। ହେଲା ରେ ନ, ଆ କଲ୍ୟାଣ ହଉ, ମହାପ୍ରଭୁ ଘଣ୍ଟ ଘୋଡ଼େଇକି ରଖନ୍ତୁ ରେ ନନା।
ମାର ମଙ୍ଗଳ ହଉ, କଲ୍ୟାଣ, ଘର ଧନ ଧାନ୍ୟରେ ମା ଶାରଳା ଘଣ୍ଟ ଘୋଡ଼େଇ।
ହଁ ନନା, ମା କାକୁଡ଼ି ଗୋଟେ ଦେ।
ଜୟ ଜଗନ୍ନାଥ। ଦେଖେ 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 ଦେବା କାଟ ପୋଛି ଦେ, ପୋଛି ଦେବା, ଜୀବାଣୁ ଭୂତାଣୁ ଥିବେ।
ହଁ ହଁ
ଜଣେ ଜାଲୁଆ ଭାଇ ଦେଖା ହେଲେଣି।
ଆ
ହଁ ହଁ ହଁ, ଜାଲୁଆ ଭାଇ ଦେଖା ହେଲେଣି।
ଏଇଠି ବସି ପଇଲୁ ନନା। ହଁ ହଁ
ଆଚ୍ଛା ଭାଇ, ଖେପାଇ ମାଇଲ ମାଇଲ, ଦେଖିଆ କି ମାଛ ପଡିବ ଦେଖିଆ। ଏଇ
ନନା, ମାଛ ପଡ଼ିବ।
ହଁ, ଠ ଭଳିଆ ଠ ଭଳିଆ ଫିଟିଛି, ମାଛ ଫୁଲ ହେଇଯିବ।
ହଁ, ଜାଲଟି ଦେଖିବାନି କଣ ହଉଛି।
ମତେ ଲାଗୁଛି ଏଥର ମାଛ ଫୁଲ ହେଇଯିବ। ଆଗରୁ ସିନା କେଇଥର ଆମେ ଦେଖିଛେ ଜମା ପଡେଇନି, ଅମସାଗର ଧରନ୍ତି।
ଇରେ ନନା, ଇଏ ପୋଖରୀରୁ ଏଠିକି ଏଠିକି ପଡ଼ିବ।
ଇଏ ରେ, ହଁ
ମୁଁ ଦେଖୁଛି ମାରି ହଉଥିଲା ଗୋଟେ ଏଇଠି।
ହଁ, ଇ
ନନା ଆସିଗଲେ।
ଇରେ କେତେ ମାଛ ନନା, ଆଣ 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 ଆଣ।
ଇରେ ନନା, ଏ ରୋହି ଭାକୁର ସବୁ।
ହେ ହେ ହେ, ହଁ ହଁ ହଁ, ହେଇ ରେ ନନା, ଏ
ଧଇଲା ନନା, ଏଇଟା କି ମାଛ?
ଏଇଟା ହଉଛି ରୋହି।
ଫୋପାଡ଼, ଛାଡ଼ି ଦିଅ, ଯିଏ ବଡ଼ ହେଇନି ତାକୁ ନବା ନାହିଁ।
ଆଉ ଗୋଟା ଦେଖିଆ।
ହଁ ନନା, ତମର ମାଛ ସହିତ କଣ ପୂର୍ବଜନ୍ମ ସମ୍ପର୍କ ଥିଲା କି?
ଏଇଟି ନନା, ଇଏ କି ମାଛ କହିଲ?
ହଁ, ଭାକୁର।
ଇଏ ସେଇ ରୋହି।
ହଁ, ଯାଉ ତିନିଟା ଭାଇ ଧଇଲେ। ଭାଇ ଆଇଲ ଆଇଲ, କଥାବାର୍ତ୍ତା ହବା ଟିକେ।
ଇରେ ହେଇରେ ନନା,
ଇଏ ନନା,
ଇରେ ଇଏ ନନା ମାଛ ନା ଉଡ଼ା ଜାହାଜ?
ଇରେ ନାଇଁ ନନା ମାଛ। ଇରେ ନନା, ଫୋପାଡ଼ ଫୋପାଡ଼। ଏ ଭାଇ ଟିକେ ଏଇଠିକି ଆଇଲ, କଥା ହବା। ଭାଇନା ନାଁ କଣ?
ସନ୍ତୋଷ ସେଠୀ।
ଜାଲ ପକାପକି କାର୍ଯ୍ୟକ୍ରମ କେବେଠୁ ଆରମ୍ଭ ହେଲା?
ହଁ ସାର୍, ଗଲେଣି 20-25 ବର୍ଷ ହେଲା।
20 ବର୍ଷ। କୋଉଠି କୋଉଠି ଜାଲ ପକାନ୍ତି?
ପରିବାର ଚଳେ?
ପୋଖରୀ, ନଈ।
ଆଚ୍ଛା, ସବୁଦିନ କ'ଣ ଜାଲରେ ମାଛ ପଡ଼େ?
ସବୁଦିନେ ଧରା ହୁଏ, କମ୍ କୋଉଦିନ ବେଶୀ, ଏମିତି ହୁଏ।
ଯାହା ବି ହେଲେ 200 ଟଙ୍କା।
200 ଟଙ୍କା ହୁଏ ହଁ, 200 ଟଙ୍କା।
ମିନିମମ୍।
କିନ୍ତୁ ଦିନ ଯାକ ମାଛ ମାରିବା ଚାଲୁଛି?
ହଁ, ଦିନ ଯାକ।
କେତେବେଳେ ଯାଆନ୍ତି, କେତେବେଳେ ଆସନ୍ତି?
ସକାଳ 8ଟାରେ ଯିବି, 4ଟା, 3:30, 5ଟା ଏମିତି ଫେରେ ହଁ।
ଆସିବେ। ତା ଭିତରେ ଯାହା ମାଛ
ମାଛ, ହଁ, ବଜାର।
ନା ଆପଣଙ୍କଠୁ ଲୋକ କିଣି ନିଅନ୍ତି?
ନାଇଁ, କିଣିକି ନିଅନ୍ତି, ବଜାରରେ ବିକେ।
ହଉ ଆଜ୍ଞା, ବଢିଆ ଜାଲୁଆ ଭାଇ, ଆପଣଙ୍କ ହାତରେ ସମ୍ପର୍କର ଗୁଆ ନିଅନ୍ତୁ।
ଭଲ ହେଲା।
ଆପଣ ଆଜିଠୁ ପ୍ରାର୍ଥନାର ମାଛ ଧରାଳି ସଦସ୍ୟ। ନନା, ଭାଗବତ ଗାଦି ପାଖକୁ ଯିବାର ଅଛି, ଚାଲ ଚାଲ ଚାଲ। ନନା, ଭାଗବତ ଗାଦିଙ୍କ ଆଗରେ ବସିଛେ। ବ୍ୟାସାସନରେ ଭାଗବତ ମହାପ୍ରଭୁ ଶ୍ରୀମଦ ଭାଗବତ ମହାଗ୍ରନ୍ଥ ବିରାଜମାନ କରିଛନ୍ତି।
ପଦେ ପଦେ ଶୁଣିବା।
ଏଠି ବୈଠାରେ ଦୀପ ଜଳୁଛି। ଆଉ ଡେରି କରନ୍ତୁନି ଆଜ୍ଞା, ଆରମ୍ଭ କରନ୍ତୁ।
ଓଁ ଭଗବତେ ବାସୁଦେବାୟ ନମଃ। ଅଷ୍ଟତ୍ରିଂଶ ଅଧ୍ୟାୟ। ଶ୍ରୀ ଶୁକବାଚ। ଶୁଣ ପରୀକ୍ଷ ନୃପବର, କହନ୍ତି ବ୍ୟାସଙ୍କ କୁମର, ଜଗତ ବନ୍ଧୁ ଜନ ଜନାର୍ଦ୍ଦନ ମୋହିଲେ ପିତା ମାତା ମନ। ରାମଙ୍କ ମୁଖଙ୍କୁ ଚାହିଁଲେ ବିଷ୍ଣୁ ଯେ ମାୟା ପ୍ରକାଶିଲେ। ତାତ ଜନନୀ ପାଦ ତଳେ ରାମ ଗୋବିନ୍ଦ ଏକା ବେଳେ ବିଶ୍ୱାସେ ପୁଣି ପଡ଼ି ପାଦେ କହନ୍ତି ଶୋକ ଗଦ ଗଦେ। ହେ ତାତ ମାତ ଶୁଣ ମୋର, ବିଧାତା ବଡ଼ ବଳିଆର, ସେ କର୍ମ ଫଳଟି ଆମ୍ବର, ସଂଯୋଗ ନହିଲା ତୁମର, କଂସର ଡରେ ବେନି ଭାଇ ଏତେକ ଦିନ ଗୋପେ ଥାଇ। ବାଳକ ଦିନେ ମାତା କୋଳେ ସୁତ ବସନ୍ତି ସୁଖ ଭୋଳେ, ସେ ପୁଣି ନୋହିଲା ଆମ୍ବର, କର୍ମର ଫଳ ବଳିଆର। ତାତ ଜନନୀ ଉପକାର ସୁଝି ପାରିବେ କେ କୁମର, ଗର୍ଭେ ବହନ୍ତି ଦୁଃଖ ସଇ, ପୁଣି ପାଳନ୍ତି କ୍ଷୀର ଦେଇ, ସର୍ବସମ୍ପଦ ପୁଣି ଦେଇ। ତାହାର ପ୍ରତି ଉପକାରେ ଶତ ବରସେ କେଉଁ ସୁଝିପାରେ। ଯେ ପିତା ମାତା ନ ସେବନ୍ତି, ଅନ୍ୟାୟ କର୍ମ ଆଚରନ୍ତି, ତାହାଙ୍କ ଜୀବନର ଅନ୍ତେ ବେଗେ ମିଳନ୍ତି ଯମଦୂତେ। କର ଚରଣ ବାନ୍ଧି କୋପେ ଘେନାଇ ଯାନ୍ତି ପରଲୋକେ। ନିରାଶ ପଥ ଯେବେ ତଳେ କାନ୍ଦଇ କ୍ଷୁଧାର ବିକଳେ, ତାର ବିକଳେ ଦେଖି ପଥେ କୋପେ ମାରନ୍ତି ଯମଦୂତେ।
ଆଜ୍ଞା, ନାଁ କ'ଣ?
ମହେନ୍ଦ୍ର କୁମାର ପୂଜାରୀ।
କେତେ ବର୍ଷ ହେଲାଣି ଭାଗବତ ପଢିଲେଣି?
40 ବର୍ଷ ହେଲାଣି।
40 ବର୍ଷ ହେଲାଣି।
ନିଜେ ପଢୁଛନ୍ତି?
ଆଜ୍ଞା।
ଆପଣଙ୍କୁ ବୟସ କେତେ?
ମତେ 56।
56।
ଆଜ୍ଞା।
40 ବର୍ଷରୁ ପଢିଲେ।
ଆଜ୍ଞା।
ଆଉ ଗୋଟିଏ କଥା ଆଜ୍ଞା, ଏ ଯୋଉ ଭାଗବତ ଟୁଙ୍ଗିରେ ଭାଗବତ ମହାପୁରୁଷ ବିରାଜମାନ କରିଛନ୍ତି, କେତେ ବର୍ଷ ହେଲାଣି ଏ ଟୁଙ୍ଗି ହେଲାଣି?
ଆଜ୍ଞା, ଏ ଟୁଙ୍ଗି ଏବେ ହେଇଛି। ଏଠି ଭାଗବତଙ୍କର ଟୁଙ୍ଗି ଥିଲା, ଚାଟେଶ୍ୱରଙ୍କର ଗାଦି। ଆମ ଜେଜେବାପା ଅମଳ ସେ ଯେଉଁ ଲେଖିଥିଲେ ଯିଏ ପୋଥି ହରିବଂଶ, ଇଏ ହରିବଂଶ ପୋଥି ଗଲେ ସେଠି ଠାକୁରଙ୍କର କାମରେ ମାନେ ଇଏ ଆମର ପୂଜା ପ୍ରାର୍ଥନା ନୀତିରେ ଲାଗିବ। ଆଉ
ମାନେ ଏଠିକାର ପରମ୍ପରା ବହୁତ ପ୍ରାଚୀନ ଭାଗବତ।
ଆଜ୍ଞା, ଇଏ
ଚାଟେଶ୍ୱର। ଆପଣ ଭାଗବତ ପଢିଲା ବେଳେ କେତେ ଲୋକ ଆସି ଏଠି ବସନ୍ତି?
ଆଜ୍ଞା ସନ୍ଧ୍ୟାବେଳେ ପଢ଼ନ୍ତି, 10 12 ଜଣ 15 ଜଣ ବସନ୍ତି।
ପ୍ରତିଦିନ କ'ଣ ଆପଣ ପଢ଼ନ୍ତି ନା ଆଉ କିଏ କିଏ ଗାଁରେ?
ହଁ, ପଢ଼ନ୍ତି।
ବିଭିନ୍ନ ଲୋକ ପଢୁଥିବେ। ଆଉ
ଆପଣ ଆଜି ରହିଲେନି?
ହଁ, ନାଇଁ, ଭାଗବତ ପଢ଼ା ହେବା କଥା ହବ, ଯିଏ ବି ହେଲେ ପଢ଼ିବେ। ଆଉ ଆଜ୍ଞା କିଛି ନାହିଁ।
ଖରା ବର୍ଷା ବତାସ
ଘରେ କିଏ କିଏ ରହନ୍ତି?
ଘରେ ପୁଅ ଅଛି, ଝିଅ ଅଛି, ମୋ ସ୍ତ୍ରୀ ଅଛି।
ସେମାନେ ଭାଗବତ ପ୍ରତି କେତେ ଶ୍ରଦ୍ଧା ତାଙ୍କର?
ତାଙ୍କର ଭାରି। ମୋ ସ୍ତ୍ରୀ ଭାଗବତ ପଢ଼େ।
ଆଚ୍ଛା।
ଆଜ୍ଞା।
ହଉ ହେଲା, ଆପଣଙ୍କ ସହିତ ଯେତେବେଳେ ଭାଗବତ ପଢୁଛନ୍ତି, କିଛି ଯୁବକମାନଙ୍କୁ ମଧ୍ୟ ଯୋଡ଼ନ୍ତୁ।
ଆଜ୍ଞା, ଆଜ୍ଞା।
ତା କାରଣ ହେଉଛି ଏଇଆ, ଯଦି ଆମେ କେବଳ ଭାଗବତ ପଢିବା କ'ଣ ହବ, ଯଦି ଉତ୍ତର ପିଢ଼ି ଆମ ସହିତ ଯୋଡ଼ି ନ ହେବେ?
ଆଜ୍ଞା, ଆଜ୍ଞା।
ଅତଏବ ଉତ୍ତର ପିଢ଼ିଙ୍କୁ ଯୋଡ଼ିବାର ଆବଶ୍ୟକତା ଅଛି, ଯେଉଁମାନଙ୍କ ପାଇଁ ଆଗାମୀ ସମୟରେ ଭାଗବତ ଦରକାର। ଆଉ ଦ୍ୱିତୀୟ କଥା, ଗୋଟିଏ ସ୍ଥାନରେ ଭାଗବତ କରନ୍ତୁ ଠିକ ହେଉଛି।
ଆଜ୍ଞା।
ବିଭିନ୍ନ ପର୍ବପର୍ବାଣୀ ଇତ୍ୟାଦିରେ ଗାଁର ବିଭିନ୍ନ ଲୋକଙ୍କ ଘରେ ଭାଗବତ ଟିକେ ଟିକେ ପଢ଼ନ୍ତୁ।
ଆଜ୍ଞା।
ଫଳରେ ଲୋକମାନେ ଶ୍ରଦ୍ଧାର ସହିତ ଆପଣଙ୍କ ସହିତ ଯୋଡ଼ି ହେଇଯିବେ।
ଆଜ୍ଞା।
ଯେ ନାଇଁ, ଆଜି ଆମ ଘରେ ଭାଗବତ ପାଠ।
ଇଏ ଗୋଟେ କଥା। ଆଉ ଗୋଟେ କଥା, ଆପଣ ଭାଗବତ ପଢିଲା ବେଳେ ସବୁ ପୁରୁଷ ବସନ୍ତି?
ଆଜ୍ଞା।
ନାରୀମାନେ ବି ବସନ୍ତି?
ହଁ।
ନାରୀମାନେ ବସନ୍ତି?
ହଁ, ବସନ୍ତି।
ଆଉ ତାହେଲେ ଭଲ କଥା। ଯଦି ଅଳ୍ପ ନାରୀ ବସୁଥିବେ, ଆହୁରି ଆହୁରି ନାରୀ ପୁରୁଷ ଏକାଠି ବସଉଥିବେ, ତା ଦେହରେ ଯୋଉ ଭାବ, ତା ଦେହରେ ଯୋଉ ମଧୁରତା, ସେ ଆଉ କୋଉଠି
ଆଉ କୋଉଠି ମିଳିବନି। ନନାରେ, ନିଜେ ଭାଗବତ ମାହାତ୍ମ୍ୟରେ ବ୍ୟାସ ଭଗବାନ କହିଛନ୍ତି, ଭଗବାନଙ୍ଗାଧିକୃତ୍ୱା କୃତ ଶାସ୍ତ୍ର ଭାଗବତ। କହିଲେ ଭଗବାନଙ୍କଠୁ ଆଉ ଯାହା ବଡ଼ ଅଛି, ଭଗବାନଙ୍କଠୁ ଯାହା ବଡ଼ ତାହା ହେଉଛନ୍ତି ଭାଗବତ।
ଭାଗବତ।
ତେଣୁ ଭାଗବତ ପଢ଼ିବା ଯାହା, ଭଗବାନଙ୍କ ଉର୍ଦ୍ଧ୍ୱତର ସ୍ଥିତିକି ଯିବା ସେଇଆ। ଆଉ ଡେରି କରିବାନି ନନା, ସମ୍ପର୍କର ଗୁଆ ବଢ଼େଇବା। ଭାଇ, ଆପଣଙ୍କ ହାତରେ ସମ୍ପର୍କର ଗୁଆ ଦେଲୁ, ଏମିତି ପରମଶାସ୍ତ୍ର ଭାଗବତ ପଢୁଥାନ୍ତୁ।
ଆଜ୍ଞା, ଟିକେ ଦର୍ଶନ କରିଯିବେ।
ଆଜ୍ଞା, ଆମେ ଦି ନନା ବୁଲୁଥିଲୁ କଟକ ଜିଲ୍ଲା ସାଲେପୁର ପଞ୍ଚାୟତ ସମିତି, ଏ ଗାଁର ନାଁ କିଶିନାପୁର। କୁହାଯାଏ ରାଜା ପୁରୁଷୋତ୍ତମ ଦେବ, ଗଜପତି ପୁରୁଷୋତ୍ତମ ଦେବ, ତାଙ୍କର 16 ରାଣୀଙ୍କର ନାମ ଅନୁସାରେ ଏଠି 16ଟି ଶାସନ ସ୍ଥାପନ କରିବାର ଲକ୍ଷ୍ୟ ରଖିଥିଲେ। 14 ରାଣୀଙ୍କ ନାଁରେ 14 ଶାସନ ସ୍ଥାପିତ ହେଲା। ଆଉ 2ଟି ରାଣୀଙ୍କ ନାଁରେ ଶାସନ ସ୍ଥାପନ କରିବା ପୂର୍ବରୁ ଇହଧାମ ତ୍ୟାଗ କଲେ ଗଜପତି ପୁରୁଷୋତ୍ତମ ଦେବ। ଆଜି ନାହାନ୍ତି ଗଜପତି ପୁରୁଷୋତ୍ତମ ଦେବ, କିନ୍ତୁ ତ୍ରୟୋଦଶ ଶତାବ୍ଦୀରେ ସେ ସ୍ଥାପନା କରିଥିବା ଗାଁ ସବୁ ଭିତରୁ ଏ ଗୋଟିଏ ଗାଁ ହେଉଛି କିଶିନାପୁର। ମୂଳ ନାଁ କୃଷ୍ଣାପୁର, ଅପଭ୍ରଂଶ ହୋଇ କିଶିନାପୁର ହେଇଛି ବୋଲି କହନ୍ତି। ଗାଁର ଆକାର ବହୁତ ବଡ଼। ଗାଁର ଅଧିକାଂଶ ଲୋକ ଚାଷ ବାସକୁ ବୃତ୍ତି ଭାବରେ ଗ୍ରହଣ କରନ୍ତି। ଗାଁର ଆଉ କିଛି ଲୋକ ସରକାରୀ ବୃତ୍ତିରେ ରାଜ୍ୟର ବିଭିନ୍ନ ଜାଗାରେ ଅବସ୍ଥାନ କରୁଛନ୍ତି। ଗାଁର ସାହିତ୍ୟ, ସଂସ୍କୃତି, ପରମ୍ପରା ଅତି ପ୍ରାଚୀନ। ଗାଁରେ ଚାଟେଶ୍ୱର ମନ୍ଦିର ନାମକ ପ୍ରାଚୀନ ଶୈବପୀଠ ମଧ୍ୟ ଅଛି। ଆପଣ କେବେ ନା କେବେ ଏ ଗାଁକୁ ଆସନ୍ତୁ। ଦି ନନାଙ୍କୁ ଗାଁ ବଢ଼ିଆ ଲାଗିଲା, ଗାଁ ଛାଡ଼ି ଯିବାକୁ ଇଚ୍ଛା ହେଉନି, କିନ୍ତୁ ସମୟ ଭଗବାନ ଆସି ପାଖରେ ଠିଆ ହେଲେଣି ଆଉ ଇଶାରା ଦେଲେଣି, ଦି ନନା ଆଜି ପାଇଁ ବିଦାୟ ନେବା। ଏ ଦି ନନାଙ୍କୁ ଆଜି ପାଇଁ ବିଦାୟ ଦିଅନ୍ତୁ ଆଜ୍ଞା। ପୁଣି ଆପଣମାନଙ୍କ ସହିତ ଦେଖା ହେବ, ଆଉ ଏ ଗାଁରେ ନୁହଁ, ଓଡ଼ିଶାର ଆଉ କେଉଁ ଗୋଟାଏ ସୁନ୍ଦର ଗାଁରେ। ସେ ଯାଏଁ ଜୟ ଜଗନ୍ନାଥ।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।